Welcome to my channel. In this video I am going to discuss about the mock test answer sheet. Okay, ତ ଯେମିତିକି ମୁଁ ରାଇଟ୍ 12:30 ବେଳେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଛାଡ଼ିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତ ମୁଁ କହିଥିଲି କମେଣ୍ଟରେ ତୁମମାନଙ୍କୁ ତାର ଆନ୍ସର୍ ଦେବା ପାଇଁ, ହେଲେ ତୁମେମାନେ କୌଣସି ପିଲା କେହି ସେ କମେଣ୍ଟରେ ଦେଇନଥିଲେ ଆନ୍ସର୍ସ। ତ ସେଥିପାଇଁ ମୁଁ ଏବେ ଯାଉଛି ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବାକୁ। ତ ସେଥିପାଇଁ ପ୍ଲିଜ୍, ଯେତେବେଳେ ମୁଁ ନେକ୍ସଟ ଏକ୍ଜାମ୍ କରିବି, ସେତେବେଳେ ତାର ଆନ୍ସର୍ ଗୁଡ଼ିକ କମେଣ୍ଟ ସେକ୍ସନରେ ଦିଅ। ଆଉ ଯେଉଁମାନେ ଦେଇନାହଁ, ତ ଏବେ ଯାଇକି ତୁମେ ଦେଇପାରିବ। ଆଉ ଚେକ୍ କର, ଏଇ କ୍ୱେଶ୍ଚନ୍ ସହିତ ତୁମର, ଏଇ ଆନ୍ସର୍ ସହିତ ତୁମର ଆନ୍ସର୍ ସମାନ ହେଉଛି କି ନାହିଁ। ଓକେ, ତ ଏଇଟା ଗୋଟେ, ଏଟାକୁ ଭାବ ଯେମିତି ଗୋଟେ ଏକ୍ଜାକ୍ଟଲି ପରୀକ୍ଷା ଦେଉଛ ବୋଲି ହେଲା। ତ ଯାହାଫଳରେ ତୁମେ କନଫିଡେନ୍ସ ହେବ ଯେତେବେଳେ ଏକ୍ଜାମ୍ ଦେଇତେ ଯିବ। ଓକେ, ତ ଏକ୍ଜାମ୍କୁ ଆଟେମ୍ପ୍ଟ କର। ଓକେ, ତ ତୁମରିମାନଙ୍କ ପାଇଁ ମୁଁ ଏଇ ଏକ୍ଜାମ୍ ଗୁଡ଼ିକୁ କଣ୍ଡକ୍ଟ କରୁଛି। ଓକେ, ବୁଝିପାରିଲ ନା ନାହିଁ? ତ ନେକ୍ସଟ ଟାଇମ୍ ଏକ୍ଜାମ୍କୁ ଆଟେମ୍ପ୍ଟ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ତ କାଲି ତୁମର ଫିଜିକ୍ସ ଏକ୍ଜାମ୍ ହେବ। ତ ସେଇ 12ଟାରୁ 12:30 ମଧ୍ୟରେ ଅପଲୋଡ଼ ହେବ ଫିଜିକ୍ସର ସବୁ କ୍ୱେଶ୍ଚନ୍ ଗୁଡ଼ିକ। ତ ତୁମକୁ ଆଟେମ୍ପ୍ଟ କରିବାକୁ ହେବ ଆଉ ତା'ର ଆନ୍ସର୍ ଗୁଡ଼ିକ କମେଣ୍ଟରେ ଦେବାକୁ ହେବ। ଓକେ, ନହେଲେ ମୁଁ ଆଉ ଛାଡ଼ିବିନି। ତୁମକୁ କମେଣ୍ଟରେ ତା'ର ଆନ୍ସର୍ ଗୁଡ଼ିକୁ ଦେଇତେ ହେବ। ତ ଠିକ୍ ହଉ, ଭୁଲ ହଉ, ସେମିତି କିଛି ନାହିଁ। ତ ତା'ର ଆନ୍ସର୍ ଗୁଡ଼ିକ ତ ମୁଁ ସନ୍ଧ୍ୟାବେଳେ ଡିସ୍କସ୍ କରୁଛି, ଇଭିନିଂରେ ଡିସ୍କସ୍ କରୁଛି, ତ ତାକୁ ମଧ୍ୟ ଅପଲୋଡ଼ କରୁଛି। ତ ଆଜି ଚାଲନ୍ତୁ ଡିସ୍କସ୍ କରିବା ଏଇ ବାୟୋଲୋଜିର କିଛି ସେଇ ଆନ୍ସର୍ ଗୁଡ଼ିକ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପେଲିଏଣ୍ଟୋଲୋଜି। ପେଲିଏଣ୍ଟୋଲୋଜି କ'ଣ ନା ଷ୍ଟଡି ଅଫ୍ ଫସିଲ୍। ତ କରେକ୍ଟ ଆନ୍ସର୍ ହେଉଛି ବି। ଦେନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 2 ଦେଖ, which of the following deal with the plant environment relationship ସହିତ କିଏ ଆମର ରିଲେସନ୍ ସହିତ ଡିଲ୍ କରିଥାଏ ନା ecology. Then question number 3, study of disease of different plant. Plant ମାନଙ୍କର ଡିଫରେଣ୍ଟ ଡିଜିଜ୍ ବିଷୟରେ ଷ୍ଟଡି କରିବାକୁ କୁହନ୍ତି ପାଥୋଲୋଜି। ଦେନ୍ ଦେଖ, question number 4, the science of vegetable culture is called. Vegetable culture ସାଇନ୍ସକୁ ଆମେ କ'ଣ କହୁ? Olericulture. Okay, vegetable କଲଚରକୁ ଆମେ କହୁ ଓଲେରିକଲଚର। ତାପରେ ଦେଖ, pedology is the science of. Pedology ମାନେ ଆମେ ସଏଲ୍କୁ କହୁ। The study of science of soil କହିଲେ ପେଡୋଲୋଜି କୁହାଯାଏ। ତାକୁ ମଧ୍ୟ ଏଡାଫୋଲୋଜି ମଧ୍ୟ କୁହନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ, basic unit of classification. Classification basic unit ହେଉଛି ସ୍ପେସିସ୍। ଓକେ, ତାପରେ father of taxonomy. Who is the father of taxonomy ନା Linnaeus is known as father of taxonomy. ତ 7 ନମ୍ବର ଆନ୍ସର୍ ହେଉଛି ସି। ସେମିତି 8 number, which spread the cristae of Entamoeba histolytica? କିଏ ସ୍ପ୍ରେଡ୍ କରେ ଏଣ୍ଟାମେବା ହିଷ୍ଟୋଲିକାକୁ? House fly. ତାପରେ ଦେଖ, question number 9, Schüffner's granules are found in the malaria patient in the cell of red blood cell. ଏଇ ଶୁଫନର ଗ୍ରାନୁଏଲ୍ସ କେଉଁଠି ଦେଖାଯାଏ ମ୍ୟାଲେରିଆ ପେସେଣ୍ଟର ନା ରେଡ୍ ବ୍ଲଡ୍ ସେଲ୍ରେ। ତାପରେ ଦେଖ, ପ୍ଲାଜମୋଡିୟମ୍ is a, Plasmodium କ'ଣ ନା ପ୍ଲାଜମୋଡିୟମ୍ ହେଉଛି ମୋନୋଜେନେଟିକ୍। ପ୍ଲାଜମୋଡିୟମ୍ ଗୋଟେ ମୋନୋଜେନେଟିକ୍। ତାପରେ ଦେଖ, question number 11, the regulation of water in our body, ତାକୁ କୁହନ୍ତି ଓସ୍ମୋ ରେଗୁଲେସନ୍। ତ ଅସ୍ମୋ ରେଗୁଲେସନ୍ କ'ଣ? ଯଦି ୱାଟର ରେଗୁଲେସନ୍ କରାଏ ବଡ଼ିରେ, ତ ତାକୁ କୁହନ୍ତି ଅସ୍ମୋ ରେଗୁଲେସନ୍। ତାପରେ ଦେଖ, question number 12, the tail of tadpole larva is lost in adult. ଏଡଲ୍ଟରେ lost ହେଇଯାଏ ଡ୍ୟୁ ଟୁ ଟେଡାଟିଜିମ୍। ଟେଡାଟିଜିମ୍ ପାଇଁ ଆମର ଲସ୍ ହୁଏ। ତ ଦେଖିବ ଟେଡାଟିଜିମ୍ କ'ଣ। ତାପରେ ଦେଖିବ question number 13, most characteristic feature of plant ସେଲ୍ର ନା ପ୍ଲାଣ୍ଟ ସେଲ୍ରେ ପ୍ଲାଷ୍ଟିଡ୍ ପ୍ରେଜେଣ୍ଟ ଥାଏ। ତ କରେକ୍ଟ ହେଉଛି ପ୍ଲାଷ୍ଟିଡ୍ସ ପ୍ରେଜେଣ୍ଟ ହେଇଥାଏ। ଦେଖ, question number 14, ATP transport is the function of. ATP transport କେଉଁଠି ହୁଏ ନା ମାଇଟୋକଣ୍ଡ୍ରିଆରେ ହୁଏ। ଓକେ, ଦେନ୍ ଦେଖ, ନେକ୍ସଟ ହେଉଛି question number 15, mitochondria are activated by nucleus. Mitochondria କାହା ଦ୍ୱାରା ଆକ୍ଟିଭେଟେଡ୍ ହେଇଥାନ୍ତି ନା ନ୍ୟୁକ୍ଲିୟସ୍ ଦ୍ୱାରା ଆକ୍ଟିଭେଟ୍ ହେଇଥାନ୍ତି। Peroxisome was discover by, peroxisome କିଏ ଡିସ୍କଭର କରିଥିଲେ? ଡି ଡୁବେ। ଡି ଡୁବେ ଯିଏକି ପେରକ୍ସିଜମ୍ ଆମର ଡିସ୍କଭର କରିଥିଲେ। ତାପରେ ଦେଖ, Question number 17, the activities of all living cell are controlled by nucleus. ତ ପ୍ରତ୍ୟେକ ଲିଭିଂ ସେଲ୍ର ଆକ୍ଟିଭିଟି କିଏ କଣ୍ଟ୍ରୋଲ କଲେ ନା ନ୍ୟୁକ୍ଲିୟସ୍। ତାପରେ ଦେଖ question number 18, the site of respiration within the cell is. ଆମ ସେଲ୍ ମଧ୍ୟରେ ରେସ୍ପିରେସନ୍ କେଉଁଠି ହୁଏ ନା ମାଇଟୋକଣ୍ଡ୍ରିଆରେ ହୁଏ। ତ କରେକ୍ଟ ହେଉଛି ମାଇଟୋକଣ୍ଡ୍ରିଆ। ଦେଖ question number 19। Question number 19 ହେଉଛି animal cell is limited by plasma membrane. Okay, ତାପରେ ଦେଖ question number 20, which of the following describe as energy currency of the cell? Energy currency କିଏ? ଏନର୍ଜି କରେନ୍ସି, ଶକ୍ତି ମୁଦ୍ରା କିଏ ନା ATP। ଦେଖ question number 21, the acrosome of human sperm is formed by Golgi body. Human ସ୍ପର୍ମରେ ଯେ ଏକ୍ରୋଜୋମ୍ ଥାଏ, ତ ସେଟା କାହା ଦ୍ୱାରା ହେଇଥାଏ ନା ଗଲ୍ଗି ବଡିଜ୍ ମାନଙ୍କ ଦ୍ୱାରା ହେଇଥାଏ। ଦେନ୍ ଦେଖ question number 22। Question number 22ରେ କହିଛି crossing over of chromosome takes place during meiosis. ମିଓସିସ୍ରେ ହିଁ ହେଇଥାଏ। ମିଓସିସ୍ରେ ଆମର ପାଚିଟିନ୍ ଷ୍ଟେଜ୍ରେ କ୍ରସିଂ ଓଭର ହେଇଥାଏ। ଓକେ, ତାପରେ ଦେଖ question number 23, the genetic crossing usually takes place during. The genetic crossing କେତେବେଳେ ହୋଇଥାଏ ନା ମିଓସିସ୍ ୱାନ୍ରେ ହେଇଥାଏ। Genetic crossing usually takes place in meiosis one. Then question number 24, during meiosis the chromosome number, chromosome ନମ୍ବରଟା କ'ଣ ହୁଏ? ହାପ୍ଲଏଡ଼ ହେଇଯାଏ। ଓକେ, ତ ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ହାପ୍ଲଏଡ଼ ହେବ। ତାପରେ ଦେଖ question number 25, in plant cell, cell plate are form. Cell plate formation କେତେବେଳେ ହୁଏ? Cell plate formation is centrifugal. Okay, ତ ପ୍ଲାଣ୍ଟ ସେଲ୍ରେ ଯେ ସେଲ୍ ପ୍ଲେଟ୍ ଫର୍ମ ହୁଏ, ସେଟା ହେଉଛି କି ପ୍ରକାର ନା ସେଣ୍ଟ୍ରିଫ୍ୟୁଗାଲ। ଦେଖ question number 26। Question number 26 କହୁଛି a transport cell of the body which lost control over its division is called cancer cell. ମାନେ ଗୋଟେ ସେଲ୍ ଯେଉଁଟାରେ କି ଆମର control, division of control lost ହେଇଯାଇଥାଏ, ତ ତାକୁ କୁହନ୍ତି କ୍ୟାନ୍ସର ସେଲ୍, ଯେଉଁଗୁଡ଼ିକ ରିପିଟେଡ଼ଲି ଡିଭିଜନ୍ ହେଇଥାନ୍ତି, ଯେଉଁଗୁଡ଼ିକ ତାର କଣ୍ଟ୍ରୋଲରେ ନଥାଏ। ଓକେ, ତ ତାକୁ କୁହନ୍ତି କ୍ୟାନ୍ସର ସେଲ୍। ତାପରେ ଦେଖ question number 27, virus which cause cancer. Virus ଯିଏକି କ୍ୟାନ୍ସର କଜ୍ କରେ, ତାକୁ କ'ଣ କୁହନ୍ତି? ଅନକୋଜେନିକ୍ ଭାଇରସ୍। ତାକୁ କ'ଣ କୁହନ୍ତି? Oncogenic virus. Question number 28, the chromosome are made up of. Chromosome କାହାକୁ ନେଇ ଗଠିତ ନା DNA। ଡିଏନ୍ଏକୁ ନେଇକି କ୍ରୋମୋଜୋମ୍ ମେଡ୍ ହେଇଥାଏ। Okay, DNA. ତାପରେ ଦେଖ question number 29, the centromeres are found in. Centromere କେଉଁଠି ଦେଖାଯାଏ ନା centromere is found in secondary construction. ଦେଖ ସେଣ୍ଟ୍ରୋମିୟର ପାଇବା। ତାପରେ କ୍ୱେଶ୍ଚନ୍ ନମ୍ବର 30। 30ରେ କ'ଣ କହୁଛି? ଏ ହାଇବ୍ରିଡ୍ ହେଜ୍, ହାଇବ୍ରିଡ୍ରେ କ'ଣ ଥାଏ? ବୋଥ୍ ନ୍ୟୁକ୍ଲି ଥାଏ ଆଉ the nuclei of both two fusing cell, ଦୁଇ ଜଣ ଫ୍ୟୁଜିଂ ସେଲ୍ର ନ୍ୟୁକ୍ଲିୟସ୍ ଥାଏ ହାଇବ୍ରିଡ୍ରେ। Then question number 31, the gene are arranged on. ଜିନ୍ ଗୁଡ଼ିକ କେଇଠି ଆରେଞ୍ଜ ହେଇଥାନ୍ତି ନା କ୍ରୋମୋଜୋମ୍ରେ। Then question number 32। Question number 32ରେ ହେଉଛି RNA is found only in cytoplasm. RNA କେଇଠି ଦେଖିବାକୁ ମିଳିଥାଏ ନା ସାଇଟୋପ୍ଲାଜମରେ ଦେଖିବାକୁ ମିଳିଥାଏ। Question number 33, RNA has which of the following sugar? ଆର୍ଏନ୍ଏରେ କି ପ୍ରକାର ସୁଗାର ଦେଖାଯାଏ ନା ରାଇବୋଜ ସୁଗାର। ଡିଏନ୍ଏରେ ଡିଅକ୍ସି ରାଇବୋଜ, ଆର୍ଏନ୍ଏରେ ribose sugar. Okay, then question number 34, the amino acid proline is coded by. ପ୍ରୋଲିନ୍ଟା କାହା ଦ୍ୱାରା କୋଡ୍ ହେଇଥାଏ? ଦେଖ, ଅଛି ଅପସନ୍ରେ ଅଛି CCU, CCU ଆଉ ଟ୍ରିପୁଲ୍ ସି। ତ ଦେଖ, ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ପାଖାପାଖି ସିମିଲାର ଅଛି ସେଟା। ଆଉ CCB ମଧ୍ୟ କୋଡ୍ କରିଥାଏ ଏମିନୋ ଏସିଡ୍ ପ୍ରୋଲିନ୍ ପାଇଁ। ତ ସେଥିପାଇଁ ତ କରେକ୍ଟ ଅପସନ୍ ହେଉଛି ଅଲ୍ ଅଫ୍ the above. ତାପରେ ଦେଖ question number 35, Mendel was born at. Mendel କେଠି ଜନ୍ମଗ୍ରହଣ କରିଥିଲେ? ଭିଏନା। ଭିଏନାରେ ସେ ଜନ୍ମଗ୍ରହଣ କରିଥିଲେ। Okay, Mendel was born at Vienna, Vienna. Okay, ତ ତାପରେ ଦେଖ question number 36, the A, B, AB ଆଉ O type of blood group are discover by. ତ ଲ୍ୟାଣ୍ଡଷ୍ଟାଇନର ହେଉଛି ବ୍ଲଡ଼ ଗ୍ରୁପ୍ ଡିସ୍କଭର କରିଥିଲେ। ଲ୍ୟାଣ୍ଡଷ୍ଟାଇନର A, B, AB ଆଉ ଓ ଟାଇପ୍ର ବ୍ଲଡ଼ ଗ୍ରୁପ୍ ହ୍ୟୁମାନ୍ ବ୍ଲଡ଼ ଗ୍ରୁପ୍ର ଡିସ୍କଭର କରିଥିଲେ। ଓକେ, ତାପରେ ଦେଖ question number 37, AB blood group is an example for. AB blood group କାହାର ଏକ୍ଜାମ୍ପଲ୍ ନା କୋ ଡୋମିନାନ୍ସର। ତ AB blood group କୋ ଡୋମିନାନ୍ସର ଏକ୍ଜାମ୍ପଲ୍। ଓକେ, ତାପରେ ଦେଖ question number 38, antigen are also called. ଆଣ୍ଟିଜେନ୍କୁ ଆଉ କ'ଣ କୁହନ୍ତି? ଏଗ୍ଲୁଟିନୋଜେନ୍ସ, ଏଗ୍ଲୁଟିନୋଜେନ୍ସ, ଆଗ୍ଲୁଟିନୋଜେନ୍ସ। ତାପରେ ଦେଖ question number 39, the antigen present in the blood group A. Blood ଗ୍ରୁପ୍ରେ କି ପ୍ରକାର ଆଣ୍ଟିଜେନ୍ ଥାଏ ନା ବ୍ଲଡ଼ ଗ୍ରୁପ୍ ଏରେ ଏ ଟାଇପ୍ ଅଫ୍ ଆଣ୍ଟିଜେନ୍ ଦେଖିବାକୁ ମିଳିଥାଏ। ତାପରେ ଦେଖ question number 40, water is lost from the plant body by both guttation ଆଉ ଟ୍ରାନ୍ସପିରେସନ୍ ମଧ୍ୟରେ ୱାଟର ଲଷ୍ଟ ହୋଇଥାଏ। ଟ୍ରାନ୍ସପିରେସନ୍ରେ ୱାଟର ଭେପର ଆକାରରେ ଯାଇଥାଏ, ଗୁଟେସନ୍ରେ ଲିକ୍ୱିଡ଼ ଆକାରରେ ଯାଇଥାଏ। ଓକେ, ତାପରେ ଦେଖ question number 41, the rate of transpiration is measured by potometer. ତ ଟ୍ରାନ୍ସପିରେସନ୍ର ରେଟ୍କୁ ଆମେ ପୋଟୋମିଟର ଦ୍ୱାରା ମେଜର କରିଥାଉ। ତାପରେ ଦେଖ question number 42, dilution of milk with water involve, ତାକୁ କୁହନ୍ତି ଡିଫ୍ୟୁଜନ୍। ତ dilution of milk with water involves, ତାକୁ କୁହନ୍ତି ଡିଫ୍ୟୁଜନ୍। ୱାଟର ଯେତେବେଳେ ଆମେ ମିଲ୍କରେ ପକେଇଦେବା, ସେ ଡିଫ୍ୟୁଜ୍ ହେଇଯିବ, ଓକେ, ମିଲ୍କରେ। ତାପରେ ଦେଖ DPD stand for. ଡିପିଡିର ଫୁଲ୍ ଫର୍ମ କ'ଣ? Diffusion pressure deficit. Then question number 44, diffusion pressure of pure water. Pure water diffusion pressure କେତେ? 100 atmospheric pressure. Okay, ତାପରେ ଦେଖ, a primary carnivore is also called a secondary consumer. ଗୋଟେ ପ୍ରାଇମେରୀ କାର୍ନିଭରକୁ ଆମେ ସେକେଣ୍ଡାରୀ କନଜ୍ୟୁମର ମଧ୍ୟ କହିପାରୁ, କାହିଁକି ନା ଆଗେ ହର୍ବିଭର ଯିଏକି ପ୍ରାଇମେରୀ କନଜ୍ୟୁମର ହେଇଥାଏ, ତାପରେ କାର୍ନିଭର ଯିଏକି ସେକେଣ୍ଡାରୀ କନଜ୍ୟୁମର ହେଇଥାଏ। ତ ତାପରେ ଦେଖ question number 46, Chipko movement is associated with. Chipko movement କିଏ କରିଥିଲେ? ସୁନ୍ଦରଲାଲ ବହୁଗୁଣା, SI Bahuguna. Okay, ତାପରେ ଦେଖ question number 47, the national headquarter of NEERI. ତ ୟାର ନ୍ୟାସନାଲ୍ ହେଡ଼କ୍ୱାର୍ଟର କେଉଁଠି ଅଛି ନା ବାଙ୍ଗାଲୋରରେ। ବାଙ୍ଗାଲୋରରେ ଆମର ଏନ୍ଆର୍ଆଇରେ ଆମର ହେଡ଼କ୍ୱାର୍ଟର ଅଛି। ତାପରେ କ୍ୱେଶ୍ଚନ୍ ଦେଖ, question number 48, DDT. DDT କ'ଣ? ଗୋଟେ ବାୟୋ ନନ୍ ଡିଗ୍ରେଡେବୁଲ୍ ପଲ୍ୟୁଟାଣ୍ଟସ୍। DDT ଗୋଟେ ବାୟୋ ନନ୍ ଡିଗ୍ରେଡେବୁଲ୍ ପଲ୍ୟୁଟାଣ୍ଟ, ସେଟା ଗୋଟେ ମଧ୍ୟ ପେଷ୍ଟିସାଇଡ୍। ଓକେ, ତାପରେ ଦେଖ question number 49, two wheeler can become environmental hazard mainly because of their exhaust fume. ତାଙ୍କ ଟୁ ହ୍ୱିଲର ଗୁଡ଼ିକ କାହିଁକି ଏନଭାରମେଣ୍ଟ ପାଇଁ ହାଜାର୍ଡ଼ିୟସ୍, ଡେଞ୍ଜରିୟସ୍ କାହିଁକି ନା ତାଙ୍କର ଏକ୍ଜଷ୍ଟ ଫ୍ୟୁମ୍ ମାନେ ଧୂଆଁ ପାଇଁ, ବାହାରୁଥିବା ଧୂଆଁ ପାଇଁ। ତାପରେ ଦେଖ question number 50, we can find which of these birds only in jungle? ତା ଭିତରୁ କେଉଁ ବାର୍ଡ଼କୁ ଆମେ ପାଇଥାଉ ଜଙ୍ଗଲରେ? ଦେଖ, ସ୍ପାରୋ ଅଛି, କାଉ ଅଛି, କ୍ରୋ ଅଛି, ବୁଲବୁଲ ଅଛି। ତ ହର୍ନବିଲ୍ ଯିଏକି ଗୋଟେ ଆମର ବାର୍ଡ଼ସ୍ ଯିଏକି ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଦେଖିବା question number 51, in pond ecosystem the food chain begins with. Pond ଇକୋସିଷ୍ଟମରେ food chain କେଉଁଠୁ ଷ୍ଟାର୍ଟ ହେଇଥାଏ ନା ଫାଇଟୋପ୍ଲାଙ୍କଟନ୍ସରୁ ଆରମ୍ଭ ହେଇଥାଏ। ତାପରେ ଦେଖିବା question number 52, food chain start with. Food chain କେଉଁଠୁ ଷ୍ଟାର୍ଟ ହୁଏ ନା ଫଟୋସିନ୍ଥେସିସ୍ରୁ ଷ୍ଟାର୍ଟ ହୁଏ। ତ ଫଟୋସିନ୍ଥେସିସ୍ରେ ଗ୍ରୀନ୍ ପ୍ଲାଣ୍ଟଟା ଫୁଡ଼୍ ପ୍ରିପେୟାର କରେ, ତ ତାକୁ ଆଉ ଅନ୍ୟମାନେ ଡିପେଣ୍ଡ କରନ୍ତି ତା ଖାଦ୍ୟ ଉପରେ। ତାପରେ question number 53, the interconnected food chain are called. ଯଦି ଫୁଡ଼୍ ଚେନ୍ ଇଣ୍ଟରକନେକ୍ଟେଡ୍ ହେଇଗଲା, ତାକୁ କୁହାଗଲା ଫୁଡ଼୍ ୱେବ୍। ତାପରେ ଦେଖ question number 54, the theory of panspermia was proposed by. The theory of panspermia is proposed by Oparin. Oparin ଦେଇଥିଲେ ଥିଓରି ଅଫ୍ ପାନ୍ସପର୍ମିଆ। ତାପରେ ଦେଖ question number 55, the theory of biogenesis was proposed by Louis Pasteur, ଯିଏକି ଥିଓରି ଅଫ୍ ବାୟୋଜେନେସିସ୍ ଦେଇଥିଲେ। ତାପରେ ଦେଖ, theory of chemical evolution was hypothesized by Oparin in. ତ ଏଇ ଯେ theory of chemical evolution Oparin ଦେଇଥିଲେ, କେବେ ଦେଇଥିଲେ ନା 1914 ମସିହାରେ।
ତାପରେ ଦେଖ question number 57, Archaeopteryx is linked between. Archaeopteryx କାହା କାହା ଭିତରେ ଲିଙ୍କ କରୁଛି ନା ରେପ୍ଟାଇଲ୍ସ ଆଉ ବାର୍ଡସ୍ ମାନଙ୍କ ମଧ୍ୟରେ ଲିଙ୍କ, କନେକ୍ସନ୍ ଲିଙ୍କ। ତାପରେ ଦେଖ question number 58, mutation theory was proposed by Hugo de Vries. ତ ହ୍ୟୁଗୋ ଡି ଭ୍ରିସ୍ ମ୍ୟୁଟେସନ୍ ଥିଓରି ଦେଇଥିଲେ। ତାପରେ ଦେଖ, the first life on earth was animals life. Animals life. ତ ଆମର ଆର୍ଥରେ ପ୍ରଥମ ଲାଇଫ୍ କିଏ ଥିଲା ନା ଆନିମାଲ୍ସ ମାନେ ଥିଲେ। ତାପରେ ଦେଖ question number 60, paratonic movement are. Paratonic movement କେଗୁଡ଼ିକ ନା ଫଟୋଟ୍ରପିଜିମ୍, ଜିଓଟ୍ରପିଜିମ୍ ଓ thigmotropism, all are paratonic movement, okay. Question number 61, which of the following is known as age of mammals? Mammals କେ ମାନେ, mammals ମାନେ କେ ଏଜ୍ରେ ହେଇଥିଲେ ନା ପେଲିଓଜୋଇକ୍ ଏରାରେ। ପେଲିଓଜୋଇକ୍ ଏରାକୁ ଆମେ ମାମାଲ୍ସ ମାନଙ୍କର ଏଜ୍ ବୋଲି କହିଥାଉ। ଦେନ୍ ଦେଖିବା question number 62, growth in plants organ involves. ଯେ ପ୍ଲାଣ୍ଟସର ଅର୍ଗାନ ଗ୍ରୋଥ୍ କରେ, ତା ମଧ୍ୟରେ କ'ଣ ହୁଏ ନା ସେଲ୍ ଡିଭିଜନ୍ ହୁଏ ଆଉ ସେଲ୍ର ଇଲଙ୍ଗେସନ୍ ହେଇଥାଏ। ତାପରେ IAA, indole acetic acid, play a major role in phototropism and cell elongation. IAA କ'ଣ ନା ଗୋଟେ ଅକ୍ସିନ୍। ଅକ୍ସିନ୍ର ହେଉଛି ଫଟୋଟ୍ରପିଜିମ୍ ଶୋ କରିଥାଏ ଆଉ ସେଲ୍ ଇଲଙ୍ଗେସନ୍ କରିଥାଏ। ତ IAA play phototropism ଆଉ ସେଲ୍ ଇଲଙ୍ଗେସନ୍। ତ ବୋଥ୍ ଏ ଆଉ ବି କରେକ୍ଟ ହେବ। ତାପରେ ଦେଖ question number 64, gibberellin was first obtained from crystalline form by. Gibberellin ପ୍ରଥମେ କିଏ ଅବଟେନ୍ କରିଥିଲେ ନା ଜିବରେଲିନ୍ ହେଉଛି ଆମର ୟାବୁଟା ଆଉ ସୁମୁକି। ଓକେ, ବୋଥ୍ ଏ ଆଉ ବି, ୟାବୁଟା ଆଉ ସୁମୁକି ଜିବରେଲିନ୍ ଆମର ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ 65, the natural occurring gaseous hormone କେଇଟା ନା ଇଥିଲିନ୍। ଇଥିଲିନ୍ ହେଉଛି ନ୍ୟାଚୁରାଲି ଅକରିଂ ଗ୍ୟାସିୟସ୍ ହରମୋନ୍ ଗୋଟେ। ତାପରେ ଦେଖ question number 66, abscisic acid has the ability of influence geotropism. Abscisic acid କ'ଣ କରେ ନା ଜିଓଟ୍ରପିଜିମ୍ ମୁଭମେଣ୍ଟକୁ ମଧ୍ୟ ଇନଫ୍ଲୁଏନ୍ସ କରିପାରେ। ତାପରେ ଦେଖ question number 67, movements of roots towards gravity in the case of positive geotropism. Positive ଜିଓଟ୍ରପିଜିମ୍ରେ ରୁଟ୍ଟା କ'ଣ କରେ? ଆମର ଗ୍ରାଭିଟି ଆଡ଼କୁ ଗତି କରିଥାଏ। ତାପରେ ଦେଖ question number 68, the drooping movement of leaves of mimosa plants when touched is. ତାକୁ କୁହନ୍ତି ଥିଗ୍ମୋନାଷ୍ଟି। ଯେ ଆମର ଲାଜକୁଳି ପତ୍ରକୁ ଛୁଇଁ ଦେଲେ ସିଏ ଯେତେବେଳେ କ୍ଲୋଜ୍ ହୋଇଥାଏ, ତ ସେଇଟା ଗୋଟେ ଥିଗ୍ମୋନାଷ୍ଟି। ଓକେ, ତ ଇଏ ଥିଲା ତୁମର ଆଜିକାର କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ। ତ ସେମିତି ନେକ୍ସଟ କାଲି ଆମର ଫିଜିକ୍ସର ଏକ୍ଜାମ୍ ହେବ।